ପ୍ରତାପନଗରରେ ଗୋଟିଏ ଦର୍ଜି ନିଜ ସ୍ତ୍ରୀ ଶାନ୍ତି ଆଉ ଝିଅ ସନ୍ଧ୍ୟା ସହିତ ରହୁଥିଲା। ତା ରଙ୍ଗ ଶ୍ୟାମଳ ଥିଲା, ସେଥିପାଇଁ ତାର ବାହାଘର ପ୍ରସ୍ତାବ ଜୁଟୁନଥିଲା। ଏହି କାରଣରୁ ସୁନ୍ଦରଲାଲ ଆଉ ଶାନ୍ତି ଦିଜଣ ଚିନ୍ତିତ ଥିଲେ।
ସୁନ୍ଦରଲାଲ, ମୁଁ କୁର୍ତ୍ତା ପାଇଜାମା ଦେଇଥିଲି ସିଲେଇ କରିବାକୁ, ରେଡି ହେଇଯାଇଛି ତ? ବାସ୍, ଖାଲି ଟିକିଏ ପକା ସିଲେଇ କରିବା ଦରକାର ଅଛି। ତାହେଲେ ମୁଁ ପିଲା ପଠେଇବି, ତାରି ହାତରେ ତମେ ଦେଇଦେବ। ସନ୍ଧ୍ୟାବେଳେ ବାହାଘରରେ ଯିବାର ଅଛି, କାଳେ ଡେରି ହେଇଯିବ, ଟିକେ ଜଲ୍ଦି କରିଦିଅ। ଆଉ ସନ୍ଧ୍ୟା ପାଇଁ କୌଣସି ପ୍ରସ୍ତାବ ଆସିଲା ନା ନାଇଁ? କୋଉଠି ମିଳୁଛି ରାମଲାଲ ବାବୁ, ବହୁତ ଜାଗାରେ କହିସାରିଲିଣି। ବାକି ସବୁ ଠାକୁରଙ୍କ ଉପରେ ଛାଡ଼ିଲି। ସିଏ ଯାହା ଭବିଷ୍ୟ ଲେଖିଛନ୍ତି ମୋ ଝିଅର ସେୟା ହବ। ଆଉ କଥା ଠିକ୍ ଯେ, ହେଲେ ଝିଅର ରଙ୍ଗଟା ଟିକେ କମ୍ ହେଇଯାଉଛି। ଆଉ ପୁଅ ଗୁଡ଼ାକ ଯାହା ତ ଜାଣିଛ, ଆଉ ସେ ତ ଶ୍ୟାମଳ ବର୍ଣ୍ଣକୁ ଅଧିକ ଲୋକ ପସନ୍ଦ କରନ୍ତିନି। ଆଉ ଯେତେବେଳେ ତମେ କହିଥିଲ, ମୁଁ ସେତେବେଳେ କାହାକୁ ବି ଏଇସବୁ ବିଷୟରେ କିଛି ପଚାରିନଥିଲି। ହଉ ହଉ, ମୁଁ ଯାଉଛି, ଡେରି ହେଲାଣି, ତମେ କପଡ଼ା ପଠେଇଦବ।
ସୁନ୍ଦରଲାଲ ଦେଖିଲା ଯେ ରାମଲାଲର କଥା ସନ୍ଧ୍ୟା ଶୁଣି ସାରିଲାଣି, ସେଥିପାଇଁ ସେ କଥା ବଦଳଉଥିଲା।
ଆରେ ଝିଅ ସନ୍ଧ୍ୟା, ତୁ ସେ ରାମଲାଲ ବାବୁଙ୍କ କଥା କିଛି ଶୁଣୁନି, ସିଏ ତ ଏମିତି।
ବାପା, ମୁଁ ଜାଣିଛି ମୋ କାରଣରୁ ତମେ ବହୁତ ଶୁଣିଲଣି। ଲୋକମାନେ ତମକୁ କେତେ ଥଟ୍ଟା ପରିହାସ କରୁଥିବେ ତାହେଲେ।
ନାଇଁ ରେ ଝିଅ ନାଇଁ, ଏମିତି ଜମାରୁ ଚିନ୍ତା କରିବୁନି, ବୁଝିଲୁ? ତୁ ଆମ ଜୀବନର ସବୁଠୁ ଅମୂଲ୍ୟ ରତ୍ନ।
ମୁଁ ବି ତମ ଦିଜଣଙ୍କୁ ବହୁତ ଭଲ ପାଏ। ବାପା, ଛାଡ଼, ସେ କପଡ଼ା ଗୁଡ଼ାକ ମତେ ଦିଅ, ମୁଁ ସିଲେଇ କରିଦଉଛି। ସନ୍ଧ୍ୟାରେ ଏମିତି ମନ ଦୁଃଖ ହୋଇଥିବାର ଦେଖି ସୁନ୍ଦରଲାଲ ସେଠି କିଛି କହିଲାନି। ସନ୍ଧ୍ୟା ବି କପଡ଼ା ସିଲେଇ କରୁଥିଲା। ସନ୍ଧ୍ୟା ବି ସୁନ୍ଦରଲାଲ ଭଳି ବହୁତ ଭଲ ସିଲେଇ ଜାଣିଥିଲା। ଗୋଟିଏ ଦିନ ସେଇ ରାଜ୍ୟର ରାଜକୁମାରଙ୍କର ଜନ୍ମଦିନ ଥିଲା, ଯେଉଁଠି ସମ୍ପୂର୍ଣ୍ଣ ନଗରକୁ ଆମନ୍ତ୍ରଣ କରାଯାଇଥିଲା।
ଶୁଣ ଶୁଣ ଶୁଣ, ନଗରବାସୀ ଧ୍ୟାନ ଦେଇକି ଶୁଣ। ରାଜକୁମାର ବୀର ସିଂଙ୍କର ଜନ୍ମଦିନର ଖୁସିରେ ପୁରା ନଗରକୁ ଜନ୍ମୋତ୍ସବକୁ ଆସିବା ପାଇଁ ଆମନ୍ତ୍ରଣ ଆସିଛି। ରାଜା ଭାନୁ ପ୍ରତାପ ସିଂ ଆଉ ରାଣୀ ସୁନନ୍ଦା ନିଜ ପୁଅ ବୀର ସିଂର 25ତମ ଜନ୍ମଦିନ ବହୁତ ଆଡମ୍ବର ସହିତ ଏବଂ ଉଲ୍ଲାସର ସହିତ ପାଳନ କରିବେ।
ଆରେ ବାଃ, ରାଜକୁମାର ବୀର ସିଂଙ୍କର ଜନ୍ମଦିନ ଭୋଜିଟା ବହୁତ ବଢ଼ିଆ ହବ। ମୁଁ ତ ବହୁତ ସୁନ୍ଦର ହେଇକି ପ୍ରସ୍ତୁତ ହେଇକି ଯିବି। ହଁ, ମୁଁ ବି। ହେଲେ ଆମେ ରାଜକୁମାରଙ୍କୁ ଉପହାର କଣ ଦବା? ଏମିତି ଖାଲି ହାତରେ ଗଲେ ତ ଭଲ ଲାଗିବନି। ହଁ, ହେଲେ ଆମ ମା ବାପା ବି ତ ଯାଉଛନ୍ତି ନା, ସିଏ ଦେବେ। ଆମେ ତା ବିଷୟରେ ସବୁ କାହିଁକି ଚିନ୍ତା କରିବା? ପୁରା ନଗରର ଲୋକ ରାଜକୁମାରଙ୍କ ଘରକୁ ଯିବା ପାଇଁ ପ୍ରସ୍ତୁତ ହଉଥିଲେ। ହେଇଟି ମୁଁ କଣ କହୁଥିଲି, ଆମେ ଦିଜଣ ତ ସେ ଜନ୍ମଦିନ ଉତ୍ସବରେ ଯାଉନୁ। ତମ ଦେହ ଭଲ ନାହିଁ ଆଉ ମୋର ବି। କାହାକୁ ନା କାହାକୁ ଯିବା ତ କଥା। ମୁଁ ଭାବୁଥିଲି ସନ୍ଧ୍ୟାକୁ ତା ସାଙ୍ଗମାନଙ୍କ ସହ ପଠେଇଦବା, ନହେଲେ ମହାରାଜା ଓ ମହାରାଣୀ ରୁଷ୍ଟ ହୋଇଯିବେ।
ହଁ, ଏଇ କଥାଟା ଠିକ୍ ହବ ସନ୍ଧ୍ୟା। ତୁ ରାଜକୁମାର ବୀର ପ୍ରତାପଙ୍କର ଜନ୍ମଦିନ ଉତ୍ସବକୁ ଯା।
ଠିକ୍ ଅଛି, ତମେ ଆଉ ଚିନ୍ତା କରନି, ମୁଁ ରେଖା ଆଉ ସୁନୈନା ସହିତ ଚାଲିଯିବି। ସନ୍ଧ୍ୟା ରାଜକୁମାରଙ୍କ ଜନ୍ମଦିନ ପାଇଁ ଯିବା ପାଇଁ ପ୍ରସ୍ତୁତ ହେଇଗଲା। ଶେଷରେ ସେ ଚିନ୍ତା କରୁଥିଲା ରାଜକୁମାରଙ୍କ ପାଇଁ ସେ ଉପହାର କଣ ନେଇକି ଯିବ। ସେତେବେଳେ ତା ମୁଣ୍ଡରେ ବୁଦ୍ଧି ଆସିଲା, ରାଜକୁମାରଙ୍କ ଜନ୍ମଦିନ ପାଇଁ ଗୋଟେ ଭଲ ପୋଷାକ ତିଆରି କଲେ ହୁଅନ୍ତା। ହଁ, ଏଇଟା ହିଁ ଠିକ୍ ହବ। ସନ୍ଧ୍ୟା ରାଜକୁମାରଙ୍କ ପାଇଁ ବହୁତ ସୁନ୍ଦର ପୋଷାକଟିଏ ପ୍ରସ୍ତୁତ କଲା ଆଉ ସମସ୍ତଙ୍କ ସହିତ ରାଜମହଲରେ ଯାଇ ପହଞ୍ଚିଲା। ବହୁତ ସଂଖ୍ୟାରେ ଲୋକ ଆମନ୍ତ୍ରଣ ଦ୍ୱାରା ମହଲରେ ପହଞ୍ଚିଥିଲେ। ତାଙ୍କ ଭିତରେ ସନ୍ଧ୍ୟା ଡରୁଥିଲା, ରାଜକୁମାରଙ୍କୁ ତ କେତେ ଉପହାର ମିଳୁଛି, ଆଉ ସେଇ ଉପହାର ଭିତରୁ ମୋ ଉପହାର କେବଳ ସାଧାରଣ ସିଲେଇ କରିକି ଆଣିଛି ମୁଁ ଏ ପୋଷାକ, ତାଙ୍କୁ କଣ ଭଲ ଲାଗିବ? ରାଜକୁମାରଙ୍କୁ ମୁଁ ନିଜ ହାତରେ ତ ଉପହାର ଦେବିନି, ମୁଁ ତାଙ୍କ କକ୍ଷରେ ରଖିଦଉଛି। ସନ୍ଧ୍ୟା ରାଜକୁମାରଙ୍କ କକ୍ଷରେ ତାଙ୍କ ପୋଷାକ ରଖିକି ଚାଲିଆସିଲା।
ସନ୍ଧ୍ୟା, ତୁ ରାଜକୁମାରଙ୍କୁ ଦେଖା କରିକି ବି ଆସିନୁ? ସେ ଜାଣିବେ କେମିତି ଉପହାରରେ ତାଙ୍କୁ ତୁ ସେଇ ପୋଷାକଟି ଦେଇଛୁ?
ଚିନ୍ତା କରନି ବାପା, ଏତେ ଉପହାର ଆସିଥିଲା ଯେ ସେ ଉପହାରମାନଙ୍କ ଭିତରୁ ମୋ ପୋଷାକ କୋଉଠି ହଜି ବି ଯାଇଥିବ। ସନ୍ଧ୍ୟା ଯାହା ଭାବୁଥିଲା ସେମିତି କିଛି ବି ନଥିଲା। ରାଜକୁମାର ଯେତେବେଳେ କକ୍ଷରେ ଯାଇ ଦେଖିଲେ, ସେ ପୋଷାକଟି ସେଇ ଜାଗାରେ ହିଁ ଥୁଆ ହୋଇଥିଲା।
ଆରେ, ଇଏ ଉପହାର ମତେ କିଏ ଦେଇଛି? ଏହା ବହୁତ ସୁନ୍ଦର ପୋଷାକ, ଅଦ୍ଭୁତ। ମୋର ଯେତିକି ମନେ ଅଛି ସମସ୍ତେ ମତେ ଉପହାର ଦେଇଛନ୍ତି। ମୁଁ ସମସ୍ତଙ୍କ ମୁହଁ ଦେଖିଛି, କିନ୍ତୁ ଏଇ ଉପହାରଟା ମୋ ହାତରେ କେହି ଦେଇନାହାନ୍ତି। କେମିତି ଜଣାପଡ଼ିବ ସେ ଉପହାର କିଏ ଦେଇଛି? ଆଉ ମୋ ହାତରେ ନ ଦେଇ ସେ କକ୍ଷରେ ହିଁ ରଖିଦେଇଗଲା।
ରାଜକୁମାର ମହାରାଣୀ, ମହାରାଜା, ଦାସ ଦାସୀ ସମସ୍ତଙ୍କୁ ପଚାରିଲା, କିନ୍ତୁ କେହି ବି ଏଇ କଥା ଜାଣିନଥିଲେ। ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କେମିତି ହେଇଗଲା? ଯଦି କିଏ ଏତେ ସୁନ୍ଦର ଉପହାର ଦେଇ ବି ଥାନ୍ତା, ତେବେ ତାକୁ ସାମ୍ନାରେ ଦେଇଥାନ୍ତା।
କିନ୍ତୁ କିଏ ରଖିଲା? ରାଜକୁମାର ଯେତେବେଳେ ନିଜ କକ୍ଷକୁ ଫେରୁଥିଲେ, ସେତେବେଳେ ତାଙ୍କ ନଜର ନିଜ ଦ୍ୱାରରେ ଲାଗିଥିବା ଗୋଟିଏ ଖଣ୍ଡିଆ ଚୁନି ଉପରେ ପଡ଼ିଲା। ରାଜକୁମାର ସବୁ ଦାସୀମାନଙ୍କୁ ମହଲରେ ସେଇ ଚୁନି ବିଷୟରେ ପଚାରିଲେ, କିନ୍ତୁ କୌଣସି ଦାସୀ ପାଖରେ ସେଇ ଚୁନିଟିଏ ହିଁ ନଥିଲା। ରାଜକୁମାର ଏଇସବୁ ଜିନିଷରେ ନିଶ୍ଚୟ ହେଲେ ଯେ ସେଇ ଝିଅଟିର ଜିନିଷ ହେଉଛି ଏହା, ଯିଏ ସେଇ କକ୍ଷରେ ଉପହାର ରଖିଦେଇ ଯାଇଛି। ଏଇ ବିଷୟରେ ଜାଣିବା ପାଇଁ ସେ ସୈନିକମାନଙ୍କୁ ପୁରା ନଗରକୁ ପଠେଇଦେଲା। ସେଇ ପୋଷାକ କିଏ ଦେଇଛି ବୋଲି ପଚାରିଲେ, ସମସ୍ତେ ମନା କରିଦେଲେ।
ଭାଇ, ଆମେ ତ ବହୁତ ମହଙ୍ଗା ଉପହାର ଦେଇଥିଲୁ। ରାଜକୁମାରଙ୍କୁ ରୂପାର ଥାଳି ଆମେ ଦେଇଥିଲୁ। ଆମେ ଉପହାରରେ ସେ ପୋଷାକ ଫୋଷାକ ଦେଇନୁ।
ସେଇଦିନ ସୁନ୍ଦରଲାଲ, ତା ସ୍ତ୍ରୀ ଆଉ ତା ଝିଅ କୌଣସି ଜରୁରୀ କାମରେ ନଗର ବାହାରକୁ ଯାଇଥିଲେ। ତେଣୁ ସେଇ ବିଷୟରେ ଜାଣିବା ରହିଯାଇଥିଲା ଆଉ ସୈନିକ ଏ ବିଷୟରେ ରାଜକୁମାରଙ୍କୁ କହିଲେନି। ରାଜକୁମାର ବହୁତ ଚିନ୍ତିତ ଥିଲା। ଏବେ ତା ପାଖରେ ଗୋଟିଏ ହିଁ ରାସ୍ତା ଥିଲା, ସେଇ ଚୁନିର ଖଣ୍ଡର ସତ୍ୟତା ଜାଣିବା।
ମାତା, ପିତାଶ୍ରୀ, ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି। ମୁଁ ମୋର ସ୍ୱୟଂବର ରଖିବାକୁ ଚାହୁଁଛି, ଯେଉଁଥିରେ ସବୁ ଝିଅମାନେ ଆସନ୍ତୁ ଆଉ ସେଇ ପୋଷାକ ପିନ୍ଧିବେ ଯାହା ସେମାନେ ଜନ୍ମଦିନ ଉତ୍ସବରେ ପିନ୍ଧିଥିଲେ। ମୋତେ ଜଣାପଡ଼ିଯିବ ଏ ଚୁନିର ଖଣ୍ଡ ଅଂଶ କାହାର, ଆଉ ମୁଁ ସେଇ ଝିଅକୁ ହିଁ ବିବାହ କରିବି ଯାହାଠୁ ମୋ ପ୍ରଶ୍ନର ମୁଁ ଉତ୍ତର ଖୋଜି ପାଇବି। ଠିକ୍ ଅଛି ପୁତ୍ର, ତମେ ଏବେ ସେତିକି ଯୋଗ୍ୟ ହେଇସାରିଛ, ତମେ ତମ ଜୀବନ ସାଥୀକୁ ନିଜେ ବାଛିପାରିବ। ଯେମିତି ତୋର ଇଚ୍ଛା ପୁତ୍ର। ମୁଁ ଆଜି ହିଁ ନଗରରେ ତୋର ସ୍ୱୟଂବର ପାଇଁ ସମସ୍ତଙ୍କୁ ଘୋଷଣା କରିଦଉଛି।
ସିଏ ନିଜ ସେଇ ଚୁନିର ଖଣ୍ଡିଏ ଅଂଶ ପାଇଁ ହିଁ ଚିନ୍ତିତ ଥିଲା ଆଉ ସେ କାହାକୁ କିଛି ବି କହୁନଥିଲା। ଆଉ ସେ ଏହି ସିଦ୍ଧାନ୍ତ ନେଇଥିଲା। ନଗରରେ ଘୋଷଣା କରାଗଲା ଆଉ ଏଇ କଥା ସୁନ୍ଦରଲାଲର କାନ ଯାଏଁ ବି ପହଞ୍ଚିଗଲା।
ଝିଅ, ତତେ ବି ସ୍ୱୟଂବରରେ ଯିବା କଥା।
ତୋ ବାପା ଠିକ୍ କହୁଛନ୍ତି ରେ ଝିଅ। ନଗରରେ ସବୁ ଝିଅ ସ୍ୱୟଂବର ପାଇଁ ଯାଉଛନ୍ତି। ଆଉ ଯଦି ତୁ ଯିବୁନି, ମହାରାଜା କ୍ରୋଧିତ ହୋଇଯିବେ। ସେମାନେ ନଗରରେ ସବୁ ଝିଅଙ୍କୁ ସ୍ୱୟଂବର ପାଇଁ ଆମନ୍ତ୍ରିତ କରିଛନ୍ତି। କିନ୍ତୁ ମା, ମୋର ସେଇଠି ଯାଇକି କିଛି ଲାଭ ବି ନାହିଁ। ମୁଁ ତ ଦେଖିବାକୁ ବି ଏତେ ଅସୁନ୍ଦର। ରାଜକୁମାର ତ ମତେ ଥରେ ଦେଖିବେ ବି ନାହିଁ। ମୁଁ ସେଇଠିକି କାହିଁକି ଯିବି କହିଲ?
ଝିଅ, ଏଇଟା ହଉଛି ଭାଗ୍ୟର କଥା। ଯଦି ତୋ ଭାଗ୍ୟରେ ରାଜସୁଖ ଲେଖା ଅଛି, ତେବେ ସେଇ ରାଜସୁଖକୁ ତୋଠାରୁ ଆଉ କେହି ବି ଛଡ଼େଇ ପାରିବେନି। ଆଉ ଯଦି ନାହିଁ, ନିଜ କର୍ତ୍ତବ୍ୟକୁ ପୂରଣ କରି ପୁଣି ଥରେ ଫେରିଆସିବୁ।
ନଗରରେ ସବୁ ଝିଅ ସେଇ ପୋଷାକ ପିନ୍ଧିକି ଗଲେ ଯାହା ସେମାନେ ରାଜକୁମାରଙ୍କ ଜନ୍ମଦିନରେ ପିନ୍ଧିଥିଲେ। ରାଜକୁମାରଙ୍କ ନଜର ତ ସେଇ ଝିଅକୁ ଖୋଜୁଥିଲା, ଯାହାର ଚୁନିର ସେଇ ଖଣ୍ଡେ ଏବେ ବି ରାଜକୁମାରଙ୍କ ହାତରେ ଥିଲା। ରାଜକୁମାର ସେଇ ପୋଷାକ ପିନ୍ଧିଥିଲେ ଯାହା ସନ୍ଧ୍ୟା ତାଙ୍କୁ ଉପହାରରେ ଦେଇଥିଲା।
ଏଇ କନ୍ୟାମାନଙ୍କ ଭିତରୁ ଏଇ ଖଣ୍ଡେ କପଡ଼ା କାହାର ବି ନୁହେଁ। ଏଇ ମୋର ଯୋଜନା ସବୁ ଆଜି ଅସଫଳ ନ ହେଇଯାଉ।
ରାଜକୁମାର ଏ ବିଷୟରେ ଏବେ ଚିନ୍ତା କରୁଥିଲା ଯେ ତେବେ ସନ୍ଧ୍ୟା ସେତେବେଳେ ମହଲକୁ ପ୍ରବେଶ କଲା। ସନ୍ଧ୍ୟା ମହଲରେ ପଶୁ ପଶୁ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ରାଜକୁମାର ଆଜି ସେଇ କପଡ଼ା ପିନ୍ଧିଥିଲେ ଯାହା ସେ ଉପହାର ଦେଇଥିଲା। ରାଜକୁମାରଙ୍କୁ ଦେଇଥିବା ପୋଷାକ ଆଜି ରାଜକୁମାର ସ୍ୱୟଂ ପିନ୍ଧିଛନ୍ତି। ୟା ମାନେ ରାଜକୁମାରଙ୍କୁ ସେଇ ପୋଷାକଟି ଭଲ ଲାଗିଛି। ମୁଁ ବହୁତ ଖୁସି, ଆଉ ମୋ ମା ବାପା ଆଜି ଯଦି ଜାଣିବେ, ସେ ତ ଆହୁରି ଖୁସି ହେଇଯିବେ। ସନ୍ଧ୍ୟା ଏଇ ଜିନିଷ ଦେଖି ବହୁତ ଖୁସି ହେଉଥିଲା ଯେ ସେତେବେଳେ ରାଜକୁମାର ବୀର ପ୍ରତାପଙ୍କ ନଜର ତାର ପୋଷାକ ଉପରକୁ ଗଲା।
ଏଇ ସେ ଝିଅ ଯାହା ପାଇଁ ମୁଁ ଆଜି ଅପେକ୍ଷା କରିଛି। ଆପଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆଜି ଏଇ ସ୍ୱୟଂବର କାହିଁକି ଅଛି? ମୁଁ ନିଜ ଜୀବନ ସାଥୀ ବାଛିବାକୁ ଯାଉଥିଲି, ଯାହାକୁ ମୁଁ ଖୋଜୁଥିଲି। ଆଜି ସେ ମୋ ସାମ୍ନାରେ ଠିଆ ହେଇଛି। ମୁଁ ତାର ନାଁ ତ ଜାଣିନି, କିନ୍ତୁ ଆଜି ଯୋଉ ପୋଷାକଟି ମୁଁ ପିନ୍ଧିଛି, ସେଇ ଝିଅ ମୋତେ ଉପହାରରେ ଦେଇଥିଲା। ଆଉ କ'ଣ ସେଇ ଝିଅ ମୋ ଜୀବନସାଥୀ ହେବାକୁ ଚାହୁଁଛି?
ସବୁ ଝିଅ ପରସ୍ପରକୁ ଅନଉଥିଲେ, କାହିଁକିନା ତାଙ୍କ ଭିତରୁ ବି କେହି ଏଇଭଳି ପୋଷାକ ତାଙ୍କୁ ଦେଇନଥିଲେ। ସନ୍ଧ୍ୟା ସତ ଜାଣିଥିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଗଲା। ରାଜକୁମାର ତା ଆଡ଼କୁ ବଢ଼ିଲା ଆଉ ତା ହାତକୁ ଧରିନେଲା। ରାଜକୁମାର, ମୁଁ ଆପଣଙ୍କ ଯୋଗ୍ୟ ନୁହେଁ। ଆପଣଙ୍କୁ ମୋ ଠାରୁ ବି ସୁନ୍ଦର ଝିଅ ମିଳିବ।
ସନ୍ଧ୍ୟା, ଭଲ ପାଇବା ମନରୁ ହୋଇଥାଏ। ମୁଁ ତ ସେଇ ମୁହୂର୍ତ୍ତରେ ହିଁ ହୃଦୟ ଦେଇଦେଇଥିଲି ଯେତେବେଳେ ତମେ ପୋଷାକଟି ଦେଲ। ଧନ୍ୟବାଦ ଭଗବାନଙ୍କୁ କି ତମର କପଡ଼ା ରହିଯାଇଥିଲା। ତେବେ ମୋତେ ତମ ବିଷୟରେ ହିଁ ଜଣାପଡ଼ିଲା, ନହେଲେ ମୁଁ ସତ୍ୟତା ଜାଣି ହିଁ ପାରିନଥାନ୍ତି। ଆଉ ତମେ ମୋ ନଜରରେ ଦେଖ, ତମେ ଦୁନିଆର ସବୁଠୁ ସୁନ୍ଦର ଝିଅ।
ସନ୍ଧ୍ୟା ନିଜ ପୋଷାକକୁ ଦେଖିଲା ଆଉ ନିଜ ଚୁନିକୁ ଦେଖିଲା, ଯେଉଁ ଜାଗାରେ ଫାଡ଼ି ହୋଇଯାଇଛି। ସବୁ ଝିଅ ଆଁ କରି ଅନେଇଥିଲେ। ରାଜକୁମାର ବୀର ପ୍ରତାପଙ୍କ କଥା ଶୁଣି ସନ୍ଧ୍ୟାର ନଜର ତଳକୁ ହେଇଗଲା ଆଉ ସେ ଲାଜେଇଗଲା। ତା ପର ମୁହୂର୍ତ୍ତରେ ସୁନ୍ଦରଲାଲ ଆଉ ଶାନ୍ତିଙ୍କୁ ଦରବାରକୁ ଡକାଗଲା। ତାପରେ ଶୁଭ ମୁହୂର୍ତ୍ତରେ ରାଜକୁମାର ଆଉ ସନ୍ଧ୍ୟାର ବିବାହ କରାଗଲା। ଆଜି ସନ୍ଧ୍ୟାର ଜୀବନରେ ଦୁନିଆର ସବୁ ଖୁସି ଥିଲା।
ବହୁତ ସମୟ ପୂର୍ବର କଥା। ବିଶାଲ ନଗରରେ ରାଜା କୃଷ୍ଣଦେବ ରାୟ ଶାସନ କରୁଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା, ଖାଲି ଗୋଟିଏ ଚିନ୍ତା ଥିଲା ଯେ ତାଙ୍କ ଘରେ କେହି ସନ୍ତାନ ନଥିଲେ। ହେମଲତା ଏଇ କଥାରେ ବହୁତ ଦୁଃଖିତ ଥିଲା। ଥରେ ସୋମଲତା ଗୋଟିଏ ବଗିଚାରେ ପୋଖରୀ ପାଖରେ ବୁଲୁଥିଲା। ସେଇ ଜାଗାରେ ଗୋଟିଏ ସାପ ବେଙ୍ଗକୁ ଖାଇବା ପାଇଁ ତା ପଛରେ ପଡ଼ିଥିଲା, ଆଉ ବେଙ୍ଗ ଟର୍ ଟର୍ ଶବ୍ଦରେ ବଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ଆରେ ଆରେ, ଏତେ ଶବ୍ଦ କାହିଁକି ହେଉଛି? ଏଇଟା ତ କୌଣସି ବେଙ୍ଗର ଶବ୍ଦ। ସେ ସାପ ତାକୁ ଖାଇଯିବ। ବେଙ୍ଗକୁ ବଞ୍ଚେଇବାକୁ ହବ। ରାଣୀ ଗୋଟିଏ ବାଡ଼ି ସାହାଯ୍ୟରେ ସାପକୁ ଡରେଇଲା, ଆଉ ସାପ ବେଙ୍ଗକୁ ଛାଡ଼ି ବଣବୁଦାକୁ ପଳେଇଲା।
ଧନ୍ୟବାଦ ରାଣୀ, ଆଜି ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ଯଦି ଆଜି ମୋ ସ୍ତ୍ରୀ ପିଲା ଛୁଆ ମୋତେ ନ ଫେରିବାର ଦେଖିଥାନ୍ତେ, ତାହେଲେ ସେମାନେ ବହୁତ ଦୁଃଖୀ ହେଇଥାନ୍ତେ। ଆଜି ତମେ ମୋ ଜୀବନ ବଞ୍ଚେଇଛ। ଭଗବାନ କରନ୍ତୁ ତମ ମନର ଇଚ୍ଛା ଜଲ୍ଦି ପୂରଣ ହଉ।
ଏତିକି କହି ସେ ବେଙ୍ଗ ପୋଖରୀକୁ ଡେଇଁ ପଡ଼ିଲା। ରାଣୀର ତ ଗୋଟିଏ ଇଚ୍ଛା ଥିଲା, ତାକୁ ସନ୍ତାନ ସୁଖ ପ୍ରାପ୍ତି ହଉ। ଆଉ ବେଙ୍ଗ କହିବା ଅନୁସାରେ ରାଣୀର ଇଚ୍ଛା ପୂରଣ ହେଇଗଲା, ଆଉ ସେ ଗର୍ଭବତୀ ହେଇଗଲା। ରାଣୀ ଗୋଟିଏ ବହୁତ ସୁନ୍ଦର ଆଉ କୋମଳମତୀ ଝିଅକୁ ଜନ୍ମ ଦେଲା।
ମହାରାଣୀ, ଆମେ ଆମର ରାଜକୁମାରୀର ନାମକରଣ ପାଇଁ ବହୁତ ଦୂରରୁ ରାଜାମାନଙ୍କୁ ଆମନ୍ତ୍ରଣ ଦେବୁ। ତା ଛଡ଼ା ମୁଁ ଚାହୁଁଛି ଆମେ ପରୀଲୋକର ସମସ୍ତ ପରୀଙ୍କୁ ଆମ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆମନ୍ତ୍ରଣ କରିବୁ।
ଏହା ତ ବହୁତ ଉତ୍ତମ ବିଚାର ମହାରାଜ।
ତେବେ ଠିକ୍ ଅଛି, ମୁଁ ଦୂର ଦୂରରୁ ରାଜାଙ୍କୁ ଆମନ୍ତ୍ରଣ କରିବା ପାଇଁ ମୁଁ ମୋର ସେନାପତିଙ୍କୁ ପଠେଇ ଦେଉଛି, ଆଉ ପରୀଲୋକରେ ମଧ୍ୟ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ ଦେବି।
ରାଜା କୃଷ୍ଣଦେବ ରାୟ ପରୀଲୋକରେ ସବୁ ପରୀଙ୍କୁ ଆମନ୍ତ୍ରଣ କରିବାକୁ ଚାଲିଗଲେ, କିନ୍ତୁ ଭୁଲରେ ସେ କଳା ପରୀଙ୍କୁ ଆମନ୍ତ୍ରଣ କରିବାକୁ ଭୁଲିଗଲେ। ରାଜକୁମାରୀଙ୍କ ନାମକରଣରେ ଦୂର ଦୂର ରାଜ୍ୟରୁ ରାଜା ଆଉ ପରୀମାନେ ମଧ୍ୟ ସେଇ ଜାଗାକୁ ଆସିଲେ। କାଳୀ ପରୀ ଯେତେବେଳେ ସେଇ ଜାଗାରେ ସମସ୍ତଙ୍କୁ ଦେଖିଲା, ସେ କ୍ରୋଧରେ ଆସିଗଲା ଆଉ ରାଜମହଲରେ ଯାଇ ପହଞ୍ଚିଗଲା। ରାଜା କୃଷ୍ଣଦେବ ରାୟ, ତମେ ସମସ୍ତଙ୍କୁ ଆମନ୍ତ୍ରଣ ଦେଲ, କିନ୍ତୁ ମତେ ଦେଲନି ଆମନ୍ତ୍ରଣ।
କାଳୀପରି, ଏମିତିଆ କିଛି କଥା ନାହିଁ, ମୋ ଦ୍ୱାରା ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ଯେତେବେଳେ ମୁଁ ପରୀମାନଙ୍କୁ ଆମନ୍ତ୍ରଣ କରିବାକୁ ଯାଇଥିଲି, ଆପଣ ମହଲରେ ମୋତେ ଦେଖାଗଲେନି।
ମୁଁ ସେଇସବୁ ଜିନିଷ କିଛି ଜାଣିନି। ତମେ ମତେ ଆମନ୍ତ୍ରଣ କଲନି, ସେଇଟା ତମର ଭୁଲ। ମୋର ଅପମାନ କଲ, ସେଥିପାଇଁ ମୁଁ ତମ ଝିଅକୁ ଅଭିଶାପ ଦଉଛି। ଇଏ କାଳି ହେଇଯାଉ, ତାର ରଙ୍ଗ କଳା ହେଇଯାଉ, ଆଉ ତାକୁ କେହି ବି ପସନ୍ଦ ନ କରନ୍ତୁ। ନା ନା, କାଳୀ ପରି ଏମିତି କରନ୍ତୁନି। ମୋ ଝିଅର ଏଥିରେ କିଛି ବି ଦୋଷ ନାହିଁ। ତମେ ନିରୀହ ଜୀବନଟାକୁ କାହିଁକି ଦଣ୍ଡ ଦଉଛ?
କାଳୀପରି, ମୋ ଭୁଲର ଦଣ୍ଡ ମୋ ଝିଅକୁ ଦିଅନ୍ତୁନି, ଆକୁ ଅଭିଶାପ ମୁକ୍ତ କରନ୍ତୁ।
ରାଜା ଆଉ ରାଣୀ ଦୁଇଜଣ କାଳୀପରି ଆଗରେ କ୍ଷମା ମାଗିଲେ, ଆଉ ଅନ୍ୟ ପରୀମାନେ ବୁଝେଇଲା ପରେ କାଳୀପରି ସେଇଠି କହିଲା, ମୁଁ ମୋର ଅଭିଶାପ ତ ଫେରେଇ ପାରିବିନି, କିନ୍ତୁ କମ୍ କରିପାରିବି। ରାଜକୁମାରୀର ରଙ୍ଗ ସେବେ ହିଁ ଫେରିବ ଯେବେ କୌଣସି ରାଜକୁମାର ତାକୁ ଏହି ଅବସ୍ଥାରେ ଏହି ରୂପରେ ଗ୍ରହଣ କରିବ ଆଉ ତାକୁ ବିବାହ କରିବାକୁ କହିବ। ରାଜକୁମାରୀ ପୁଣି ଥରେ ତା ରଙ୍ଗକୁ ଫେରି ପାଇବ। ଏତିକି କହି କାଳୀପରି ସେଇ ଜାଗାରୁ ଚାଲିଗଲା। ରାଜକୁମାରୀର ନାମକରଣର ବିଧି ସମ୍ପନ୍ନ ହେଲା, ଆଉ ରାଜକୁମାରୀର ନାଁ କାଜଲ ରଖାଗଲା। ତାପରେ ସମସ୍ତେ ନିଜ ନିଜ ରାଜ୍ୟକୁ ଫେରିଗଲେ। ଧୀରେ ଧୀରେ ରାଜକୁମାରୀ କାଜଲ ବଡ଼ ହେଲେ। କଳା ରଙ୍ଗ ପାଇଁ ସମସ୍ତେ ରାଜକୁମାରୀଙ୍କ ପରିହାସ କରୁଥିଲେ ଆଉ ଘୃଣା ମଧ୍ୟ କରୁଥିଲେ।
କାଜଲ, ତୁ କେତେ କାଳି, ତୋ ଉପରେ ତ କିଛି ବି ଜିନିଷ ଭଲ ଦେଖାଯାଉନି। ଯଦି ଏତେ ସୁନ୍ଦର କପଡ଼ା ଆଉ ଗହଣା ଆମ ପାଖରେ ଥାନ୍ତା, ଆମେ ତୋଠୁ ବି ଭଲ ଦେଖାଯାଆନ୍ତୁ। ଆରେ, ତୁ କାଜଲକୁ ଏସବୁ କଥା କହନି, ନହେଲେ ରାଜା ଆଉ ରାଣୀଙ୍କ ଆଗରେ ଆମ ବିଷୟରେ ସେ କହିଦେବ। ଆମ ମା ବାପା ମନା କରିଛନ୍ତି ରାଜକୁମାରୀ ସହିତ ଖେଳିବନି, ନହେଲେ ରାଜା ରାଣୀ ଆମକୁ ଦଣ୍ଡ ଦେବେ। ଚାଲ ଚାଲ, ଆମେ ଖେଳିବାନି ୟା ସହିତ। ନାଇଁ ନାଇଁ, ମୋ ମାତାଶ୍ରୀ ପିତାଶ୍ରୀଙ୍କୁ କିଛି କହିବିନି, ତମେ ମୋ ସହିତ ଖେଳ। ଆରେ, ମତେ ଭଲ ଲାଗେ, ରୁହ।
କାଜଲର କଥାକୁ କେହି ବି ଶୁଣିଲେନି। ତା ସାଙ୍ଗମାନେ ସେଇ ଜାଗାରୁ ଚାଲିଗଲେ। ରାଜକୁମାରୀ କାଜଲ କାନ୍ଦି କାନ୍ଦି ମହଲକୁ ଆସିଲେ।
ମା, ମୋ ରଙ୍ଗ କଳା କାହିଁକି? ମତେ କେହି ପସନ୍ଦ କରନ୍ତିନି, ମୋ ସାଙ୍ଗମାନେ ବି ଖେଳୁନାହାନ୍ତି।
ଚୁପ୍ ହେଇଯା ମୋ ଝିଅ। ଆମେ କେବେ କାହାକୁ ବି ବୁଝେଇବା କଥା ନୁହେଁ, କାହିଁକି ନା ଆମେ ଅନ୍ୟକୁ ବୁଝେଇ ପାରିବାନି, କିନ୍ତୁ ଆମେ ନିଜକୁ ତ ବୁଝେଇ ପାରିବା। ସେସବୁ କଥା ମନରେ ଏତେ ଧରନି, ଆଉ ମୋ ପାଖରେ ବସ୍, ମୁଁ ତତେ କାହାଣୀ ଶୁଣଉଛି। ରାଜକୁମାରୀ ଏ କଥାକୁ ନେଇ ସବୁବେଳେ ମନ ଦୁଃଖ କରୁଥିଲେ। ଧୀରେ ଧୀରେ ସମୟ ବିତିଲା। ରାଜକୁମାରୀ କାଜଲ ବଡ଼ ହେଇଗଲେ। ରାଜା ଆଉ ରାଣୀ ଚାହୁଁଥିଲେ ରାଜକୁମାରୀର ବିବାହ ହଉ। ତା କଳା ରଙ୍ଗ ପାଇଁ ସବୁ ରାଜକୁମାର ତା ସହିତ ବିବାହ କରିବା ପାଇଁ ମନା କରିଦଉଥିଲେ।
କ'ଣ କରିବା ରାଜକୁମାରୀ, ଆମ ଝିଅ ପାଇଁ କୋଉ ବି ରାଜକୁମାର ବାହା ହେବା ପାଇଁ ହଁ ହିଁ କହୁନାହାନ୍ତି। ତାର କଳା ରଙ୍ଗକୁ ଦେଖି ସବୁ ରାଜକୁମାର ତା ସହିତ ବିବାହ କରିବା ପାଇଁ ମନା କରିଦଉଛନ୍ତି।
ଏଇ କଥାର ଚିନ୍ତା ତ ମୋ ମୁଣ୍ଡରେ ପଶିଲାଣି। କେବେ କଳା ପରୀର ସେ ଅଭିଶାପରୁ ମୋ ଝିଅ ମୁକ୍ତି ପାଇବ, ତାହା ତ ସମୟ କହିବ।
ହେଲେ ରାଜକୁମାରୀ କାଜଲ ଅଛନ୍ତି କୋଉଠି? ସକାଳୁ ମୁଁ ତାଙ୍କୁ ଜମାରୁ ଦେଖିବାକୁ ହିଁ ପାଉନି।
ଆଉ କୁଆଡ଼େ ଯିବ, ନିଜ ମନ ଟିକେ ହାଲକା କରିବା ପାଇଁ ଜଙ୍ଗଲକୁ ଶିକାରକୁ ଯାଇଛି। ଆଉ ତ କେହି ସାଙ୍ଗ ନାହାନ୍ତି, ସେଥିପାଇଁ ଏକୁଟିଆ ନିଜ ମନର କଷ୍ଟକୁ ଦବେଇ ମନ ଲାଗିବା ପାଇଁ ଶିକାର କରିବାକୁ ଚାଲିଯାଏ।
ଆରେ, ରାଜକୁମାରୀ କାଜଲ କୁଆଡ଼େ ଗଲେ? ବୋଧହୁଏ କୋଉ ଜୀବ ପଛରେ ଦୌଡ଼ି ଦୌଡ଼ି ଆଗକୁ ଚାଲି ଯାଇଛନ୍ତି। ଏବେ ତ ଗୋଟିଏ ହିଁ ରାସ୍ତା, ଏହି ନଈ କୂଳରେ ବସି ଆମେ ତାଙ୍କର ଅପେକ୍ଷା କରିବା।
କାଜଲ ଘୋଡ଼ାରେ ବସି ଧନୁ ତୀରକୁ ହାତରେ ଧରି ଶିକାର ପଛରେ ଦୌଡ଼ୁଥିଲା। ତେବେ ହଠାତ୍ ରାଜକୁମାରୀ ଦେଖିଲା ଦୁଇଟି ସିଂହ ଗୋଟିଏ ଯୁବକକୁ ଘେରି ହିଁ ରହିଛନ୍ତି। ତା ପାଖରେ ଶସ୍ତ୍ର ନାହିଁ ଆଉ ସିଂହ ତାକୁ ଶିକାର କରିବାକୁ ଯାଉଥିଲେ। ଏବେ ରାଜକୁମାରୀ କାଜଲ ତୀର ମାରି ଚାରିଆଡ଼େ ସେ ସିଂହମାନଙ୍କୁ ଡରେଇଲା, ଯାହାକୁ ଦେଖି ଦୁଇ ସିଂହ ଜଙ୍ଗଲ ଆଡ଼କୁ ଦୌଡ଼ିକି ଚାଲିଗଲେ। ଦିଅନ୍ତୁ, ହାତ ଦିଅନ୍ତୁ, ଆପଣ ଠିକ୍ ଅଛନ୍ତି?
ଆଜ୍ଞା, ମୁଁ ଠିକ୍ ଅଛି। ବାସ୍ ଟିକେ ଡେରି ହେଇଥିଲେ ଏଇ ଦି ଜଣଙ୍କର ଭୋଜନ ବି ହେଇଯାଇଥାନ୍ତି। ମୋ ନାଁ ହେଉଛି ଜୟଚନ୍ଦ। ମୁଁ ଏଇ ପାଖ ରାଜ୍ୟର କୁଶଲଗଡ଼ର ରାଜକୁମାର। ଆଉ ଆପଣଙ୍କ ପରିଚୟ?
ରାଜକୁମାରୀ କାଜଲ ନିଜର ପରିଚୟ ତାକୁ ଦେଲା। ଧୀରେ ଧୀରେ ରାଜକୁମାରୀ କାଜଲ ଆଉ ଜୟଚନ୍ଦ ଭିତରେ ବନ୍ଧୁତା ହୋଇଗଲା। ରାଜକୁମାରୀ କାଜଲକୁ ଜୟଚନ୍ଦ୍ର ଏଇ ବନ୍ଧୁତା ଭଲ ଲାଗୁଥିଲା। ରାଜକୁମାରୀ ମନେ ମନେ ହିଁ ଜୟଚନ୍ଦକୁ ଭଲ ପାଉଥିଲେ, କିନ୍ତୁ ତାର ଡର ଥିଲା ଯେ ସବୁ ରାଜକୁମାରଙ୍କ ଭଳି ଜୟଚନ୍ଦ ମଧ୍ୟ ରାଜକୁମାରୀକୁ ବିବାହ ପାଇଁ ମନା ନ କରିଦେଉ। ସେଥିପାଇଁ ରାଜକୁମାରୀ କାଜଲ ଜୟଚନ୍ଦଠୁ ଦୂରତା ରକ୍ଷା କରିବାକୁ ହିଁ ଠିକ୍ ଭାବିଲେ।
ଆଜିକୁ 5 ଦିନ ହେଇଗଲା, ରାଜକୁମାରୀ କାଜଲ ମୋ ସହିତ ଦେଖା କରିବାକୁ ଆସିଲେନି। ସବୁ ଠିକ୍ ଥିବ ତ? ରାଜକୁମାରୀ କାଜଲଙ୍କ ଦେହ ତ ଖରାପ ହେଇନଥିବ? ମତେ ତାଙ୍କ ରାଜ୍ୟକୁ ଯାଇ ଏହି ସବୁ କଥା ବୁଝିବା କଥା।
ରାଜକୁମାର ଜୟଚନ୍ଦ ରାଜକୁମାରୀକୁ ଦେଖା କରିବାକୁ ଗଲାବେଳେ ମହଲରେ ସବୁ କଥା ଜଣାପଡ଼ିଲା।
ରାଜକୁମାରୀ କାଜଲ, ଆପଣ ମତେ ନ ପଚାରି ସ୍ୱୟଂ ନିଜେ କେମିତି କିଛି ସିଦ୍ଧାନ୍ତ ନେଇପାରିଲେ ଯେ ମୁଁ ଆପଣଙ୍କୁ ପସନ୍ଦ କରେନି? ମୁଁ ତ ଏବେ ଯାଏ ମୋ ମନ କଥା ବି ଆପଣଙ୍କୁ କହିନି।
ଦେଖନ୍ତୁ ରାଜକୁମାର ଜୟଚନ୍ଦ, ମୁଁ ଆପଣଙ୍କୁ ଏଇ ବିଷୟରେ ଏଇଥିପାଇଁ କହିନି ଯେ ଆପଣ ବହୁତ ସୁନ୍ଦର, ଆପଣଙ୍କୁ କେହି ବି ସୁନ୍ଦରୀ ରାଜକୁମାରୀ ମିଳିଯିବ, କିନ୍ତୁ ମୁଁ ଆପଣଙ୍କ ଯୋଗ୍ୟ ନୁହେଁ, ସେଇଥିପାଇଁ ମୁଁ ଦୂରେଇ ଗଲି।
ରାଜକୁମାରୀ କାଜଲ, କିଏ ଆପଣଙ୍କୁ କହିଲା ଆପଣ ସୁନ୍ଦରୀ ନୁହନ୍ତି? ମୁଁ ଆପଣଙ୍କ ସୁନ୍ଦରତା ଦେଖିଛି। ଆପଣ ବହୁତ ସୁନ୍ଦର, ଆପଣଙ୍କ ମନ ବହୁତ ସୁନ୍ଦର। ବ୍ୟକ୍ତିର ରଙ୍ଗ ଦ୍ୱାରା ତା ସୁନ୍ଦରତାର ପରିଚୟ ମିଳିନଥାଏ, ତାର ବ୍ୟବହାରରୁ ମିଳିଥାଏ। ଆପଣ ମୋତେ ବହୁତ ଭଲ ଲାଗନ୍ତି। ମୁଁ ଆପଣଙ୍କ ସହ ବିବାହ କରିବାକୁ ଚାହେଁ।
ରାଜକୁମାରଙ୍କ ମୁହଁରୁ ଏହି କଥା ସରିବା ପରେ ରାଜକୁମାରୀଙ୍କ ରଙ୍ଗ ଆପେ ଆପେ ପରିବର୍ତ୍ତନ ହେଇଗଲା। ଏହା ଦେଖି ଜୟଚନ୍ଦ ଆଉ କାଜଲ ଦୁଇ ଜଣ ଆଶ୍ଚର୍ଯ୍ୟ ହେଲେ। ତେବେ ରାଜା କୃଷ୍ଣଦେବରାୟ ଆଉ ରାଣୀ ସୋମଲତା କାଳୀ ପରି ଦେଇଥିବା ଅଭିଶାପ ବିଷୟରେ ସବୁକିଛି କହିଲେ। ତାପରେ ଶୁଭ ମୁହୂର୍ତ୍ତରେ ରାଜକୁମାରୀ କାଜଲର ବିବାହ ସେଇ ଦେଶର ରାଜକୁମାର ଜୟଚନ୍ଦଙ୍କ ସହିତ ଧୁମଧାମରେ ସମ୍ପନ୍ନ ହେଲା। ଆଉ ଖୁସି ଖୁସି ରାଜକୁମାରୀ କାଜଲ ନିଜ ଶାଶୁ ଘରକୁ ସେ ଚାଲିଗଲେ।
Thanks for watching.